ସେଦିନ ଟିଭିରେ ରାମାୟଣ ଦେଖି ଆଖିରୁ ଲୁହ ଝରି ପଡୁଥିଲା। ସେଦିନ ଆଉ ଆଜି ମଧ୍ୟରେ ପ୍ରାୟ ୩ ଦଶନ୍ଧିର ବ୍ୟବଧାନ ରହିଛି ସତ, ହେଲେ ସେହି ରାମାୟଣ କଥା ଚିତ୍ର ପ୍ରତିଟି ଭାରତୀୟର ମାନସ ପଟରେ ଆଜି ବି ସାଇତି ହୋଇ ରହିଛି। ଆଜି ବି ଲୋକ ବିଶ୍ୱାସ କରନ୍ତି ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ୍ ସାକ୍ଷାତ ଭଗବାନ। ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ ଦେଖିବା ପରେ ୯୦ ଦଶକର ସେହି ରାମାୟଣ କଥା ଚିତ୍ର ଆଖି ସାମ୍ନାରେ ଝଲସି ଉଠୁଛି। ରାମାୟଣରେ ରାମ ଭୂମିକାରେ ଏହି ଅଭିନେତାଙ୍କୁ ଦେଖିବା ପରଠାରୁ ତାଙ୍କର ହଜାର ହଜାର ଭକ୍ତ ସୃଷ୍ଟି ହୋଇଛନ୍ତି, ଯେଉଁମାନେ କି ତାଙ୍କୁ ଭଗବାନ ରାମ ଭାବେ ପୂଜା କରନ୍ତି। ଏହି ଭାଇରାଲ ଭିଡିଓରେ ଦେଖିପାରୁଥିବେ, ରାମ ଭୂମିକାରେ ଅଭିନୟ କରିଥିବା ଅରୁଣଙ୍କ ପାଦ ତଳୁ ଉଠୁନାହାନ୍ତି ମହିଳା ଜଣକ। ଭାଇରାଲ ଭିଡିଓରେ ଅରୁଣ ବାରମ୍ବାର ଏହି ମହିଳାଙ୍କୁ ପାଦ ତଳୁ ଉଠିବାକୁ କହୁଛନ୍ତି, ହେଲେ ମହିଳା ଜଣକ ଉଠୁନାହାନ୍ତି। ମହିଳାଙ୍କ ସାଥିରେ ଥିବା ବ୍ୟକ୍ତି ମଧ୍ୟ ଅରୁଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ଅରୁଣ ବ୍ୟକ୍ତି ଜଣଙ୍କୁ ଅନୁରୋଧ କରିଥିଲେ ଯେ ସମ୍ପୃକ୍ତ ମହିଳାଙ୍କୁ ତଳୁ ଉଠାଇ ନେବାକୁ। ପରେ ଏହି ମହିଳା ଅରୁଣଙ୍କ ପାଦ ତଳୁ ଉଠିଥିଲେ। ସେତେବେଳକୁ ଏହି ମହିଳାଙ୍କ ଆଖିରେ ଆଖିଏ ଲୁହ, ସେ ଭାବ ବିହ୍ୱଳ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।